ନମସ୍କାର, ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବୈତରଣୀରେ ବନ୍ୟା ଜଳ ପ୍ରଭାବରେ ଦବିଛି ବ୍ରିଜ। ଏକାବେଳକେ ଦବିଛି ତିନୋଟି ସ୍ପାନ। ଆଭାସ ମିଳିଲା ଆଗକୁ ଯେକୌଣସି ମୁହୂର୍ତ୍ତରେ ବ୍ରିଜଟି ଭୁଶୁଡ଼ି ଯାଇପାରେ, ଯାହାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ସଦର ବ୍ଲକର ପୁରୁଣା ବୈତରଣୀର ବେଲେଶ୍ୱର ନିକଟରେ ଥିବା ବ୍ରିଜର ତିନୋଟି ସ୍ପାନ ଦବି ଯାଇଛି। ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ବେଆଇନ ବାଲି ଉତ୍ତୋଳନ ପାଇଁ ବ୍ରିଜ ଦବିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପରିସ୍ଥିତି ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯନ୍ତ୍ରୀ ଏବଂ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ବ୍ରିଜର ଦୁଇ ମୁଣ୍ଡରେ ବାଉଁଶ ବାନ୍ଧି ବାଲିବସ୍ତା ଥୋଇ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ପ୍ରଶାସନ। ବୈତରଣୀ ବନ୍ୟାଜଳ ପ୍ରଭାବରେ ଦବିଲା ବ୍ରିଜ। ଦବିଲା ବ୍ରିଜର ତିନୋଟି ସ୍ଥାନ। ଯାଜପୁର ବ୍ଲକର ଚଇନିପୁର ଏବଂ ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ବ୍ରିଜ ଦବିଯାଇଛି। 2014ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ବ୍ରିଜ ନିର୍ମାଣ ହୋଇଥିଲା। 11 ବର୍ଷ ପୂରା ହୋଇନି, ବ୍ରିଜର ତିନୋଟି ସ୍ଥାନ ଦବିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବର୍ଷ ବର୍ଷ ଧରି ବେଆଇନ ବାଲି ଉତ୍ତୋଳନ ପାଇଁ ବ୍ରିଜ ଏଭଳି ଦବିଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ପୂର୍ବରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ପ୍ରଶାସନ ନିଦାବିଷ୍ଣୁ ସାଜିଥିବାରୁ ଏବେ ଏଭଳି ଅବସ୍ଥା ହୋଇଥିବା ଲୋକେ କହିଛନ୍ତି।
ଫେବୃଆରୀରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ମାର୍ଚ୍ଚରେ ଦେଲୁ, ଏପ୍ରିଲରେ ଦେଲୁ, ମେରେ ଦେଲୁ, ଜୁନରେ ମଧ୍ୟ ଦେଲୁ ଏବଂ ଡିଆର୍ଡିଏ ବୈଠକରେ ଉଠେଇଲି, ଫେରେ ଅଫିସରେ ଦେଲି। ଦେଇ ସାରିଲା ପରେ ଶୁଣିଲେ ନାହିଁ। କିଛି ଲୋକ ଆମେ ଗାଁରୁ ଯାଇକି ସେ ବାଲି ବନ୍ଦ କଲୁ ଯେ ଶେଷରେ ବନ୍ଦ ହେଲା। ସେ ବାଲିଟା ପଳେଇବାରୁ ବର୍ତ୍ତମାନ ସେ ଏଟା ବକ୍ସ ପୋଲ, ତେଣୁ ବକ୍ସ ପୋଲ ହେଇଥିବାରୁ ତଳୁ ବାଲି ପଳେଇଲା, ଦବିଗଲା। ଆଉ
ପୋଲଟି ଭାଙ୍ଗିଗଲେ ବହୁତ ଲୋକ ଏତେ କ୍ଷତି ହେବ କି ଗୋଟେ ପଞ୍ଚାୟତର ଅଧା ଲୋକ, ଦୁଇଟା ପଞ୍ଚାୟତର 50-50, ଗୋଟେ ପଞ୍ଚାୟତ ସମ୍ପୂର୍ଣ୍ଣ ଲୋକ ଚଳାଚଳ ବାଧାପ୍ରାପ୍ତ ହେଇଯିବ। ଲୋକମାନେ ଯିବା ଆସିବା କରିପାରିବେନି, ତାଙ୍କର ଜୀବିକା ନିର୍ବାହ କରିବା ବି କଷ୍ଟକର ହେଇଯିବ।
ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିଲା ଏହି ବ୍ରିଜ। ଆଖପାଖ 5 ଖଣ୍ଡ ପଞ୍ଚାୟତର ଲୋକେ ଏହା ଉପରେ ନିର୍ଭର କରୁଥିଲେ। ଯାଜପୁରରୁ ପଡ଼ୋଶୀ ଭଦ୍ରକ ଜିଲ୍ଲାକୁ ଯାତାୟାତ ପାଇଁ ଏହା ବିଶେଷ ଭାବେ ସହାୟକ ହେଉଥିଲା। ଦୀର୍ଘ ଦିନ ଧରି ବାଲି ମାଫିଆମାନେ ବ୍ରିଜର ଗୋଟିଏ ମୁଣ୍ଡରୁ ବାଲି ଉତ୍ତୋଳନ କରିଚାଲିଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଭବିଷ୍ୟତରେ ଏହା ବ୍ରିଜ ପାଇଁ ବିପଦ ସୃଷ୍ଟି କରିବ ବୋଲି ପ୍ରଶାସନକୁ ଜଣାଇଥିଲେ। ଏକାଧିକ ଜନଶୁଣାଣିରେ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ପ୍ରଶାସନ ସାଜିଥିଲା ନିଦାବିଷ୍ଣୁ। ଏବେ ବ୍ରିଜ ଦବିବା ପରେ ପ୍ରଶାସନର ଚେତା ପଶିଛି। ଯନ୍ତ୍ରୀ ଏବଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ବ୍ରିଜର ଉଭୟ ପାର୍ଶ୍ୱକୁ ବାଉଁଶ ଦ୍ୱାରା ସିଲ୍ କରାଯାଇଛି। ଉଭୟ ମୁଣ୍ଡରେ ବାଲିବସ୍ତା ରଖି ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବ୍ରିଜ ସଜଡ଼ା ନହେବା ଯାଏ ଯାତାୟାତ ପାଇଁ ଅନ୍ୟ ରାସ୍ତା ବ୍ୟବହାର କରିବାକୁ ପରାମର୍ଶ ଦେଇଛି ପ୍ରଶାସନ।
କୁଶି ପାଖରୁ ବେହେରାପାଟଣା ପର୍ଯ୍ୟନ୍ତ ଯେତେ ଲୋକ ସମସ୍ତେ ଏଇ ବାଟେ ନିର୍ଭର କରନ୍ତି, ମାନେ ଯାଜପୁର ହେଡକ୍ୱାର୍ଟରକୁ। ତେଣୁ ସେମାନେ ବର୍ତ୍ତମାନ ସଫର ରହିବେ, ସେମାନେ ସେ ବାଟେ ବୁଲିକି ଯିବେ, ସେ ଲୋକମାନେ ଯିବେ। ତା ସହିତ ବହୁତ ବୁଲାଣି ପଡ଼ିଯିବ। ତା ସହିତ ଏଠି ସଂସ୍କୃତି ପୀଠକୁ ସେମାନେ ସବୁ ଆସୁଥିଲେ, ମନ୍ଦିର ପାଖକୁ ସୋମବାର ଆସୁଥିଲେ, ସଂକ୍ରାନ୍ତି, ଅନ୍ୟ ପୂଜା ପାର୍ବଣରେ ଆସୁଥିଲେ। ସେମାନେ ଆସିବା ପାଇଁ ହେଲେ ତାଙ୍କୁ ବି ପାଣିରେ ପଶିକି ଆସିବାକୁ ପଡ଼ିବ।
ଆଗରୁ କ'ଣ ପ୍ରଶାସନକୁ ଜଣାହେଇଛି ମୁଁ ତ ଜାଣିନି, ସେଇଟା ମୋତେ ଲାଗୁନି ସେ କ'ଣ ସେତେବେଳେ କ'ଣ ହେଇଛି ଷ୍ଟାଟସଟା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଜଣାଯିବ। ମୁଁ ବର୍ତ୍ତମାନ ସବୁ ଜନସାଧାରଣଙ୍କୁ କହିବି ଯେ ବ୍ରିଜଟା ବର୍ତ୍ତମାନ ୟୁଜ୍ କରିବେନି, ଆମେ ତାକୁ କ'ଣ କରାଯାଇପାରିବ ଆମେ ଦେଖିବା।
ତାର 3 ନମ୍ବର ପିୟର୍ସ ଯେଉଁ ଅଛି ସେଇଟା ଲାଗୁଛି, ଦବଲା ବ୍ରେକ୍ ଲାଗୁଛି ଆଉ ଉପରେ ଡ୍ୟାମେଜ ଲାଗୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଏଟାକୁ ଇଭାଲୁଏଟ୍ କରିବେ, କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ରହିଛି, କ'ଣ ପାଇଁ ହେଇଛି।
ବାଲି ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ତୁରନ୍ତ ବ୍ରିଜର ମରାମତି କରିବାକୁ ଲୋକେ କରିଛନ୍ତି ଦାବି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପାଣିମୋରାଠାରେ ଥିବା ମାସ୍ ବାୟୋଫୁଏଲ କମ୍ପାନୀରୁ ନିର୍ଗତ ଦୂଷିତ ପାଣି, ଧୂଆଁ ଏବଂ ଶବ୍ଦରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନିର୍ଗତ ହେଉଥିବା ଦୂଷିତ ପାଣି ପାଖ ନଦୀ ନାଳରେ ମିଶୁଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ମ ରୋଗ ବଢ଼ିବାରେ ଲାଗିଛି। କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳର ପରିବେଶ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ନେଉନଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛିଦିନ ତଳେ ଶତାଧିକ ଲୋକ କମ୍ପାନୀକୁ ଯାଇଥିବା ରାସ୍ତାକୁ ଖୋଳି ଦେଇଥିଲେ। ଗତକାଲି ଏହାପରେ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ବେଳେ ବ୍ୟାପକ ହୋ ହାଲ୍ଲା ହୋଇଥିବା ବେଳେ କମ୍ପାନୀ ବନ୍ଦ କରିବାକୁ ସ୍ଥାନୀୟ ଲୋକେ କରିଛନ୍ତି ଦାବି।
ଜିଲ୍ଲା ତରଭା ବ୍ଲକର ପାଣିମରାଠାରେ ଥିବା ମାସ୍ ବାୟୋଫୁଏଲ୍ କମ୍ପାନୀ ବିରୋଧରେ ଏ ହେଉଛି ଲୋକଙ୍କ ଜୋରଦାର ପ୍ରତିବାଦ। କମ୍ପାନୀରୁ ନିର୍ଗତ ଦୂଷିତ ପାଣି ପାଖ ନଦୀ ନାଳରେ ମିଶୁଥିବା ବେଳେ ଧୂଳି ଧୂଆଁ ପରିବେଶକୁ ପ୍ରଦୂଷିତ କରୁଛି, ଯାହାର ପ୍ରତିବାଦରେ ଗତ ମାସ 23 ତାରିଖରେ ଲୋକେ କମ୍ପାନୀକୁ ଯାଇଥିବା ରାସ୍ତାକୁ ଖୋଳି ଦେଇ ପ୍ରତିବାଦ କରିଥିଲେ। କମ୍ପାନୀର କ୍ଷମତା 360 କେଏଲଡିରୁ 540 କେଏଲଡିକୁ ସମ୍ପ୍ରସାରଣ କରିବା ଏବଂ 9 ମେଗାୱାଟ୍ କୋଇଲା ଭିତ୍ତିକ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ହୋଇଥିଲା ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ। ପ୍ରଦୂଷଣ ବୋର୍ଡ ସଦସ୍ୟ, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁଠି ବ୍ୟାପକ ହୋହାଲ୍ଲା ହୋଇଥିବା ବେଳେ କମ୍ପାନୀ ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ଲୋକଙ୍କ କହିବା କଥା, କମ୍ପାନୀରୁ ନିର୍ଗତ ଦୂଷିତ ପାଣି ଏବଂ ଧୂଆଁ ପ୍ରବଳ ଦୁର୍ଗନ୍ଧ ହେଉଛି। ସେହି ପାଣି ପାଖ ନାଳ ନଦୀରେ ମିଶୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ମରୋଗ ବଢୁଛି। ଶବ୍ଦ ପ୍ରଦୂଷଣରେ ମଧ୍ୟ ଲୋକେ ଅତିଷ୍ଠ। ଯେତେ ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅସୁବିଧା ବୋଲେ ଆମର ପାଖେ ଯେ ବାୟୋମାସ୍ କମ୍ପାନୀଟା ଯେନ୍ ଇଏ ଆମର କମ୍ପାନୀ ଆମ ପଣକି ମାଲର ପାଖେ ନାଲଟେ ଅଛେ, ନାଲେ ପାନ୍ ଛାଡ଼ୁଛେ, ଯେନ୍ଥିର୍ ଲାଗି ଆମର ବହୁତ ଅସୁବିଧା ହଉଛେ। ସ୍ମେଲ୍ ହଉଛେ, ଗନ୍ଧୁଛେ ବହୁତ ଆଉ ସାଉଣ୍ଡଟା ହଉଛେ, ରାତିରେ ଆଜ୍ଞା ଶୁଇ ନାଇଁ ହେବାର୍କେ, ଆଉ ବହୁତ ଅସୁବିଧା ହଉଛେ ଆମର୍ ଲାଗି।
ଆଜ୍ଞା, ଏଟାକେ ନେଇକରି କହିବାର ମାନେ ହେଲା ଆମର ବହୁତ ନଷ୍ଟ ହଉଛେ। ମେନଲେ ଜମି, ଗାଈ ଦାମର ମରି ଯାଉଛନ୍, ଇଆଡ଼େ ଯେ ଆମର ମାଛ ମରି ଯାଉଛନ୍। ଆମର ଗାଁରେ ତାମାନେ 100%ରୁ 90% ସବୁ ମତ୍ସ୍ୟଜୀବୀ, ସବୁ ମାଛ ମାରିଲେ ଯାଇକରି ଚଲନ୍। ଯଦି ନଦୀରେ ମାଛ ମରଲେ ବେଲେ ଆମର ଛୁଆ ମଲେ, ଆମେ ସେନୁ 2 କେଜି 4 କେଜି ଆଣିଲେ ଯାଇକରି ତରଭା ଗଲେ ଯାଇକରି ପେଟ ପୁରୁଛେ, ନାହେଲେ ତ ଭୁକେ ମରମୁ।
କେବଳ ପରିବେଶ ପ୍ରଦୂଷଣରେ ସୀମିତ ନାହିଁ ସମସ୍ୟା। କମ୍ପାନୀରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ତାହା ହୋଇନି କି ହେଉନି। କମ୍ପାନୀ ଯୋଗୁଁ ଲୋକଙ୍କ ଜମିବାଡ଼ି ବର୍ବାଦ ହେଉଛି, ଜୀବନ ଜୀବିକା ଠପ୍ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏନେଇ ଅବଗତ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ।
କିଛି ବେନିଫିଟ୍ ମିଳିବା, ସ୍ଥାନୀୟ ନିଯୁକ୍ତି ମିଳିବା, କିନ୍ତୁ ସେସବୁ ତାନେ ତାଙ୍କ ଲାଗି ଧୂଆଁ ବାଣ ହେଇଛେ ଏବଂ ନା ସ୍ଥାନୀୟ ବାସିନ୍ଦାଙ୍କୁ ଚାକିରି ମିଳିଛେ, ନା ସେମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ମିଳୁଛେ। ତୁରନ୍ତ ସରକାର ତାର ଉପରେ ବିଚାର କରୁନ୍, ନହେଲେ ସେମାନଙ୍କର କହିବାର ଅନୁସାରେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବା।
ଯେତେ ସର୍ବସାଧାରଣ ତାଙ୍କର ଯେଉଁ ଅଭିଯୋଗ ଏବଂ ମତାମତକୁ ରଖିଛନ୍ତି ଜିଲ୍ଲା ପ୍ରଶାସନ ଆଗରେ, ତାକୁ ଆମର ଲିଖିତ ଏବଂ ଭିଡ଼ିଓଗ୍ରାଫି ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କ ନିକଟକୁ ପଠାଇବୁ। ସେଇଠୁ ସେମାନେ ପରିବେଶୀୟ ମଞ୍ଜୁରୀ ପାଇଲା ପରେ ହିଁ ପ୍ରୋଜେକ୍ଟ ତାଙ୍କର ଏକ୍ସପାନ୍ସନ୍ ହେବ କି ନ ହେବ, ସେଟା ଓଡ଼ିଶା ସରକାର ସେଟା ବିଚାର କରିବେ।
ଅଭିଯୋଗ ଶୁଣାଣିରେ ହୋ ହଲ୍ଲା। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଏଠାରେ କମ୍ପାନୀ ବନ୍ଦ କରାଯାଉ। ତେବେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏହାର ନିରପେକ୍ଷ ବିଚାର କରି ଲୋକଙ୍କୁ ସୁବିଧା ଦେବା ଆବଶ୍ୟକତା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ପାଣିମୁରାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କେନାଲ ଖୋଳାରେ ଦୁର୍ନୀତି ଅଭିଯୋଗ। ଭଦ୍ରକ ସାଳନ୍ଦୀ ଜଳସେଚ ଡିଭିଜନ ଅଧୀନରେ ନିର୍ମାଣାଧୀନ କୋଡ଼ବରୁଆ ପଲ୍ଲୀ ସାବରଙ୍ଗ କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସରକାରୀ ନୀତି ନିୟମ ଭିତରେ କାମ ନ କରି ପୁଣି କମ୍ ଗୁଣାତ୍ମକ ସିମେଣ୍ଟ ଏବଂ ରଡ୍ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ହୋଇଛି। କାର୍ଯ୍ୟାଦେଶ ପାଇଥିବା ଠିକାଦାର ଏବଂ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କର ସଲାସୁତୁରାରେ ଏଭଳି କାମ ଚାଲିଥିବା ଲୋକେ କରିଛନ୍ତି ଅଭିଯୋଗ ଏବଂ ଏଥିପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ରଡ 6 mm ରଡ କୋଉଠି ତାର ଟାଙ୍କା ମରା ହେଇ ତ କୋଉଠି ଟାଙ୍କା ମରା ହେଇନି। ଏଭଳିଆ କାମ ହେଲେ ଇଏ କେତେ ଦିନ ଲାଷ୍ଟିଂ କରିବ?
ଚାଷୀଙ୍କ ଜମିକୁ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ କେନାଲ ନିର୍ମାଣ ଓ ମରାମତି ହେଉଛି। ତେବେ ନିର୍ମାଣ କାର୍ଯ୍ୟ ସଠିକ୍ ମାର୍ଗଦର୍ଶନରେ ହେଉନଥିବା ବେଳେ ଗୁଣାତ୍ମକ ମାନ ମଧ୍ୟ ଠିକ୍ ରହୁନଥିବା ଅଭିଯୋଗ ହୋଇଛି। ତଦାରଖ ଅଭାବରୁ କାମ ନିମ୍ନମାନର ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ନୂଆକୁ ନିର୍ମାଣ ହେଉଥିବା କେନାଲଗୁଡ଼ିକ କାର୍ଯ୍ୟକ୍ଷମ ହେଉ ହେଉ ଅଚଳ ହୋଇଯାଉଛି। ଭଦ୍ରକ କୋଡ଼ବରୁଆ ପଞ୍ଚାୟତ ଦେଇ ଯାଇଥିବା କେନାଲ କାମରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହୋଇଥିବା ଏବଂ ତାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ସାଳନ୍ଦୀ କେନାଲ ଡିଭିଜନ ଅଧୀନରେ ଥିବା ଚରମ୍ପା ମୁଖ୍ୟ କେନାଲରୁ ସରଗଡ଼ିଆ, ପଲ୍ଲୀ ଓ ସାବରଙ୍ଗକୁ ଯାଇଥିବା ମାଇନର କେନାଲର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ପରେ ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କାମ ପାଇଁ କାପେକ୍ସ ଯୋଜନାରେ 2 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ କାମ ଆରମ୍ଭ ପୂର୍ବରୁ କାର୍ଯ୍ୟର ବିବରଣୀ ସମ୍ପର୍କିତ ସୂଚନା ଫଳକ କରା ନଯାଇ ତରବରିଆ ଭାବରେ କାମ କରାଯାଇଛି। ବିନା ସୂଚନା ଫଳକରେ ହେଉଥିବା କାମକୁ ଲୋକେ ବିରୋଧ କରିଛନ୍ତି। କେନାଲର କଂକ୍ରିଟ ୱାଲ୍ ଏଷ୍ଟିମେଟ୍ ଅନୁଯାୟୀ କରାଯାଇ ନାହିଁ। ଲୁହା ଛଡ଼ ଓ ସିମେଣ୍ଟର ବ୍ୟବହାର କମ୍ କରାଯାଇଛି। ଫଳରେ ଏହାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ସମ୍ପୃକ୍ତ ଠିକା ସଂସ୍ଥା, ସାଳନ୍ଦୀ କେନାଲ ଡିଭିଜନର ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କିଛି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି କାମ ଚାଲୁଥିବା ବେଳେ କୌଣସି ଯନ୍ତ୍ରୀ ତାହା ତଦାରଖ କରିନାହାନ୍ତି। ଠିକାଦାରଙ୍କଠାରୁ ପିସି ନେଇ ବିଲ୍ ପେମେଣ୍ଟ କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। 6 ମାସ ତଳେ ହୋଇଥିବା କେନାଲ ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ବିଭାଗୀୟ ଯନ୍ତ୍ରୀ ଏସବୁ ବାବଦରେ ମୁହଁ ଖୋଲିବାକୁ ନାରାଜ।
ଯେଉଁ କାମ ହେଇଛି ସେ ଅତି ନିମ୍ନମାନର କାମ ହେଇଛି ଯେ ସରକାରଙ୍କର ଅନୁଦାନ 2 କୋଟି ଟଙ୍କାକୁ ଉର୍ଦ୍ଧ୍ୱ, କିନ୍ତୁ ଚାଷୀ କେମିତି ପାଣି ପାଇବେ? କିନ୍ତୁ ଚାଷୀ ପାଣି ପାଇବା ବଦଳରେ ଏ ବର୍ଷ ସେଗୁଡ଼ା ସବୁ ଭାଙ୍ଗିକି ଗୋଟିଏ ସିଜିନ୍ ଭିତରେ ଭାଙ୍ଗିକି କେନାଲ ଭିତରେ ପଡ଼ିବ, କେନାଲର ବି ପାଣି ଆସିପାରିବନି।
ନା, ସେ ପଲ୍ଲୀ ମାଇନରର ଯେଉଁ କାମ ହେଇଛି ସେ ଅତି ମାନେ କମଜୋରି କାମ ହେଇଛି। ସେଗୁଡ଼ାକ ମାନେ ଗୋଟେ ବର୍ଷ ବି ଯିବନି, ଧୁଷୁଡ଼ିକି ଚାଲିଯିବ। ସେ ଯେଉଁ ଚାଷୀ ଚାଷ ମାନେ ପାଣି ପାଇବା କଥା ଆଉ ବି ସେ ସୁବିଧା ପାଇପାରିବେ ନାହିଁ। ଯାହା ମାଟି କେନାଲ ଥିଲା, ଯାହା ଯାଉଥିଲା, ବର୍ତ୍ତମାନ ଯୋଉକୁ କରିଦେଇଛନ୍ତି ସେ ତ ଭାଙ୍ଗିକି ଚାଲିଯିବ, ଏକାଥରକେ ଯିବ, ଆଉ ଏଠି ଚାଷ ପାଇଁ ପାଣି ଆସିପାରିବ ନାହିଁ।
କେନାଲ ଯେଉଁ କାମ ହେଇଛି ନିମ୍ନ ଅବସ୍ଥାର କାମ ହେଇଛି, ସେ କାମ ଠିକ୍ ହେଇନି, ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆଉ ଖାଲି ଆସିଲେ ତରତରିଆ କରିଦେଇକି ପଳେଇଲେ।
ଜିଲ୍ଲାପାଳଙ୍କର କହିବା କଥା, ଅଭିଯୋଗ ମିଳିଲେ ତଦନ୍ତ ହେବ ଏବଂ ଦୁର୍ନୀତି ଓ ନିମ୍ନମାନର କାମ ହୋଇଥିବା ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତାଙ୍କୁ କହିଛି ଗୋଟେ ରିଟର୍ନ କମ୍ୟୁନିକେସନ ମୋତେ କରିବେ ଯେ ଯେଉଁ ଆଲିଗେସନ ଗୁଡ଼ିକ ଆସିଛି ସେଗୁଡ଼ିକ ଭିତ୍ତିହୀନ ବା ତା ଦେହରେ କିଛି ଇଏ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆଲିଗେସନ ଗୁଡ଼ିକ ପ୍ରମାଣିତ ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି, ନଚେତ୍ ସାଳନ୍ଦୀ କେନାଲ ଡିଭିଜନ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପ୍ରଥମ ବନ୍ୟା ଜଳରେ ଉଜୁଡ଼ିଲା କଣାସ ଅଞ୍ଚଳରେ ପନିପରିବା ଚାଷ। ଦିନ କେଇଟାରେ ଚାଷୀ ବିକିଥାନ୍ତେ ପନିପରିବା, ଜମିରେ କିନ୍ତୁ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷୀଙ୍କ ଶ୍ରମ ଏବଂ ଅର୍ଥ ଉଜୁଡ଼ିଲା, କ୍ଷତିପୂରଣ ମିଳିବ ତ?
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers monsoon magic raining offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପ୍ରଶାନ୍ତ ମେଣ୍ଡୁଲି ରଖିଛନ୍ତି ପ୍ରତିକ୍ରିୟା। ଯେତେବେଳେ ଡ୍ରାଇଭର ସଂଘର ଆନ୍ଦୋଳନକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ୟାରି ଭିତରେ ପ୍ରଶାନ୍ତ ମେଣ୍ଡୁଲିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ କହିଛନ୍ତି ଆମେ ସମସ୍ତେ ଏକ ହୋଇଅଛୁ ଏବଂ ଆଗକୁ ଆନ୍ଦୋଳନକୁ ଜୋରଦାର କରିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି 7 ଦଫା ଦାବି ନ ଶୁଣିଛନ୍ତି, ଆମ ଯେଉଁଭଳି ଭାବରେ ଦାବି ନ ପୂରଣ କରିଛନ୍ତି। କାହିଁକି ନା ଡ୍ରାଇଭର ଆନ୍ଦୋଳନର ପ୍ରଭାବ ଆମେ ଦେଖୁଛୁ, ପେଟ୍ରୋଲ ଟାଙ୍କିରେ ଭିଡ଼, ଗ୍ୟାସ୍ ସିଲିଣ୍ଡର ମିଳୁନି, 3 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର, ପ୍ରଭାବରେ ହଇରାଣ ହେଉଛନ୍ତି ସାଧାରଣ ଲୋକ। ପେଟ୍ରୋଲ ଅଭାବ ଆଶଙ୍କା ପାଇଁ ଟାଙ୍କିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। 2 ଦିନ ଧରିକି ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ପୁରା ଦାବି ମଧ୍ୟ କରୁଛି ସଂଘ, ୟାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ପ୍ରଶାନ୍ତ ମେଣ୍ଡୁଲି ପ୍ରତିକ୍ରିୟାରେ କହିଛନ୍ତି ଆମେ ସମସ୍ତେ ଏକ ହୋଇଅଛୁ, ଆଗକୁ ମଧ୍ୟ ଏକ ହୋଇ ଲଢ଼ିବୁ, ଆଗକୁ ଲଢ଼େଇ ଜୋରଦାର ହେବ। ସରକାର ଯେତେବେଳେ ଆମର 7 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ପ୍ରଶାନ୍ତ ମେଣ୍ଡୁଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଯେତେବେଳେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପରିବହନ ମଧ୍ୟ ପ୍ରଭାବିତ ହୋଇଛି ଏବଂ ପ୍ରଶାନ୍ତ ମେଣ୍ଡୁଲି ସେ ଦିଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଅଟକାଉ ନାହୁଁ। ଯେତେବେଳେ ପେଟ୍ରୋଲ ଡିଜେଲ ପରିବହନ ନ ହୋଇପାରିଲେ ରାଜ୍ୟରେ ତେଲ ସଙ୍କଟ ଦେଖାଦେବ ବୋଲି କୁହାଯାଇଥିଲା। ଏବଂ ଅନ୍ୟପଟେ ମନ୍ତ୍ରୀ ମଧ୍ୟ କହିଥିଲେ କୌଣସି ପ୍ରକାର ସମସ୍ୟା ନାହିଁ ଏବଂ ପୁରା ଗଚ୍ଛିତ ହୋଇ ରହିଛି ତେଲ ମଧ୍ୟ ମନ୍ତ୍ରୀ ମଧ୍ୟ କହିଥିଲେ। ୟାର ଭିତରେ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
କଣାସରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟାରେ ବୁଡ଼ିଛି ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ବଡ଼ ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଫସଲ ଭର୍ତ୍ତି ବିଲ। ଫସଲ ଫଳିଥିବା ବିଲରେ ବନ୍ୟା ପାଣିର ଲହଡ଼ି ମାରୁଛି। ଉଜୁଡ଼ି ଯାଇଛି ଚାଷୀର ସବୁ କିଛି। ଦିନ କେଇଟା ପରେ ଚାଷୀ ପନିପରିବା ବିକିଥାନ୍ତେ, କିନ୍ତୁ ସବୁ ଶ୍ରମ ଏବଂ ଅର୍ଥ ପାଣିରେ ଭସି ଯାଇଛି।
ଚାଷୀର ଆଖି ଆଗରେ ଉଜୁଡ଼ିବାକୁ ବସିଛି ପରିବା ଫସଲ। ଧୀରେ ଧୀରେ ବନ୍ୟା ଜଳ ପରିବା ବିଲକୁ କବ୍ଜା କରୁଛି। ନଷ୍ଟ ହେବା ଭୟରେ କଷି ପରିବାକୁ ତୋଳି ଆଣୁଛି ଚାଷୀ। ଲଙ୍କା ଗଛକୁ ମଧ୍ୟ ଉପାଡ଼ି ଆଣୁଛନ୍ତି। କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି, କାଙ୍କଡ଼, ଝୁଡ଼ଙ୍ଗ, ପୋଇ, କଖାରୁ, ଜହ୍ନି ଆଦି ଅନେକ ପନିପରିବା ଚାଷ କରିଥିଲେ ଚାଷୀ। ହେଲେ ରାଜୁଆ, ଦୟା, ମକରା ନଦୀର ବନ୍ୟା ଜଳ କଣାସ ଅଞ୍ଚଳର ଦୋକନ୍ଦା, ବଡ଼ାସ, ପାଣ୍ଡିଆଘେରା, ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ମାଡ଼ିଯାଇଛି। ବିକଳରେ ଚାଷୀ କଷି ପରିବା ତୋଳି ଆଣୁଛି।
ବର୍ତ୍ତମାନ ରାଜୁଆ, ଦୟା ବନ୍ୟା ଆସିକିରି ସବୁ ଜଳମଗ୍ନ ହେଇକି ବୁଡ଼ିକିରି କ୍ଷୟକ୍ଷତି ସବୁ ସମ୍ପୂର୍ଣ୍ଣ ବୁଡ଼ିଗଲେ। ଆଉ ଟିକେ ଟିକେ ଅଛି, ସବୁ କ୍ଷୟକ୍ଷତି ହେଲା। ଲୋକ ଆଉ ଦୁଇ ପଇସା ପାଇଲେନି। ଆଉ ଆଗରୁ କ୍ଷତି ହେଲା, ଆଉ ଲୋକ କେମିତି ଉପକୃତ ହେବେ? ସରକାର କିଛି ଲୋନ୍ ଲାନ୍ ଛାଡ଼ କଲାନି।
ଜମିରେ ବର୍ତ୍ତମାନ ଆସିକି ପାଣି କେଉଁଠି ଅଣ୍ଟାଏ, କେଉଁଠି ବେକେ, ଏମିତି ପାଣି ହେଇଗଲାଣି। ଆଉ ସବୁ କଲରା, ପୋଟଳ, କାକୁଡ଼ି, ଭେଣ୍ଡି, ଜହ୍ନି ସବୁ ପରିବା ତ ଥିଲା, ସବୁ ଲାଗିଥିଲା, ଆଉ ସବୁ ନଷ୍ଟ। ଆଉ
ଦୟା, ମକରା ଓ ରାଜୁଆ ନଦୀ ଦେଇ ଉପରମୁଣ୍ଡର ବନ୍ୟା ଜଳ ଚିଲିକାକୁ ପ୍ରବାହିତ ହେଉଥିବା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳରେ ନଷ୍ଟ ହୋଇଛି ବହୁ ପରିବା ଫସଲ। ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା କଣାସର କଖାରୁବସ୍ତ, ସବଳଙ୍ଗ, ବଡ଼ାସ, ଦୋକନ୍ଦା, ବାଲିପାଟଣା, ନାନକେରା ଆଦି ନଦୀ ପଠାରେ ଥିବା ଫସଲ କିଆରୀରେ ମଣିଷ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ନଷ୍ଟ ହୋଇଛି ଅନେକ ଫସଲ। ଦିନ କେଇଟା ପରେ ଚାଷୀ ପରିବା ତୋଳି ବିକ୍ରି କରିଥାନ୍ତେ, କିନ୍ତୁ ସବୁ ଉଜୁଡ଼ିଗଲା। ଗତବର୍ଷ ବନ୍ୟା ଓ ବର୍ଷାରେ ଚାଷୀଙ୍କର ନଷ୍ଟ ହୋଇଥିବା ଫସଲର ସରକାରୀ କ୍ଷତିପୂରଣ ଏଯାଏଁ ମିଳିନଥିବା ବେଳେ ଏ ବର୍ଷ ବନ୍ୟାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ମିଳିବ କି ନାହିଁ ତାକୁ ନେଇ ଏବେ ସନ୍ଦେହରେ ଚାଷୀ।
ବନ୍ୟା ସ୍ଥିତି ଚାଲିଛି, କ'ଣ ହେବ? ବହୁତ ବୁଡ଼ିଗଲାଣି, ତାପରେ କ'ଣ ହେବ କ'ଣ ନାହିଁ କିଛି କ୍ଷତିପୂରଣ ମିଳିବ ନା କ'ଣ ହେବ? ଚାଷ ନଷ୍ଟ ହେଇଗଲା ପରେ ଆମେ କୁଆଡ଼େ ଯାଜନ ଯିବୁ ନା କ'ଣ କରିବୁ, ତାପରେ ଯୋଜନା କରିବୁ।
ଆଗେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ପଛରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି ଖାଲି ଲଗେଇବାରେ। ହଳ ମଜୁରୀ ଫଜୁରୀ ତ ସିଏ ଅଛି ଅଲଗା, ଡବଲ ମଞ୍ଜି 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଖାଲି ଲଗେଇବାରେ, ମଜୁରୀ, ହଳରେ।
ପ୍ରତିବର୍ଷ ବନ୍ୟା ଦୁର୍ଦ୍ଦଶାରେ କଣାସ ଅଞ୍ଚଳର ଚାଷୀ ଏମିତି ଦଶା ଭୋଗୁଛନ୍ତି।
ଉପର ମୁଣ୍ଡର ଜଳସ୍ତର ବଢ଼ିଲେ ଏବଂ ଦୟା ନଦୀ, ରାଜୁଆ ନଦୀ, ମକରା ନଦୀ ଦେଇ ବନ୍ୟା ଜଳ ପ୍ରବାହିତ ହୋଇ ଏବଂ ଚିଲିକାକୁ ନିଷ୍କାସିତ ହୋଇଥାଏ। ସେଥିପାଇଁ ସମସ୍ତେ ଏକ ଭୟ ଭିତରେ ରହିଛନ୍ତି। ଯଦି ପାଣି ଆହୁରି ବଢ଼େ ତାହେଲେ ଫସଲ ତ କ୍ଷତି ହେଇଛି, ଅନେକ ଧନଜୀବନ ନଷ୍ଟ ହେବାର ମଧ୍ୟ, କ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଦେଖିବାକୁ ବାକି ରହିଲା ଆ ପ୍ରତି ସରକାର କେତେ ତତ୍ପର ରହୁଛନ୍ତି ବନ୍ୟା ବିପର୍ଯ୍ୟୟ ସମୟରେ। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।